ବାପା ଓ ମା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଜଣେ ଦେହ ହେଲେ ଜଣେ ଛାଇ। ମାଙ୍କ ବିନା ଘର ଅନ୍ଧାର ଆଉ ବାପାଙ୍କ ବିନା ଜୀବନ ଅନ୍ଧାର। ବିନା ସ୍ୱାର୍ଥରେ ଯଦି କେହି ଭଲ ପାଇବା ଦିଏ, ସେ ହେଉଛନ୍ତି ପିତାମାତା। ପିଲାଙ୍କୁ କଷ୍ଟ ଅନୁଭୂତ ହେଲେ ମା ଆଖିରୁ ଝରିପଡ଼େ ଦୁଇ ଟୋପା ଲୁହ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ମାଳି ବଗିଚାକୁ ନଷ୍ଟ କରିବ, ତାହେଲେ ବଗିଚାକୁ ଜଗିବ କିଏ? ସେହିପରି ଗୋଟିଏ ଝିଅ ବାପା ଦ୍ୱାରା ଯୌନ ଶୋଷଣ ହୋଇ ଆସୁଥିଲେ ମଧ୍ୟ ମା କିପରି କରୁଥିଲା ସହଯୋଗ? ଝିଅ ଏଭଳି ଅତ୍ୟାଚାରର ଶିକାର ହୋଇ ଆସୁଥିଲେ ମଧ୍ୟ କିଭଳି ଚୁପ୍ ରହୁଥିଲା ସେ ମା? ଏନେଇ ସମାଜର ସବୁ ମାଙ୍କ ଉପରକୁ ଉଠୁଛି ଆଙ୍ଗୁଳି। ଭଗବାନ ସଦୃଶ ବାପା ଆଜି ସାଜିଛି ରାକ୍ଷସ ଓ ମା ସେଥିରେ କରୁଛି ସହଯୋଗ। ହାତ ଧରି ବାଟ ଚଲାଉଥିବା ବାପା ଆଜି ନିଜେ ପଥହରା। ଜନ୍ମ ଦେଇଥିବା ନିଜ ସନ୍ତାନକୁ କରୁଛି ନିଜ ହବସର ଶିକାର। ଏଭଳି ଲୋମହର୍ଷଣକାରୀ ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଞ୍ଚଳରେ। ନାବାଳିକା ଝିଅକୁ ବାପାର ଦୁଷ୍କର୍ମ ଅଭିଯୋଗ। 15 ବର୍ଷୀୟ ଝିଅ ବାରମ୍ବାର ହେଉଥିଲା ବାପା ଦ୍ୱାରା ଦୁଷ୍କର୍ମର ଶିକାର। ଏହି ଲଜ୍ଜାଜନକ ଖବର ଆଜି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ ଘଟଣା ବିଷୟରେ ଜନ୍ମକଲା ମା ଅବଗତ ଥିଲେ ମଧ୍ୟ ଏପ୍ରିଲ ମାସରୁ ବାପା ଦୁଷ୍କର୍ମ କରିଆସୁଥିଲା ଆଉ ଚୁପ୍ ଥିଲା ମା। ଏନେଇ ଚାଇଲ୍ଡ ଲାଇନରେ ଅଭିଯୋଗ କରିଛନ୍ତି ନାବାଳିକା। ଅଭିଯୁକ୍ତ ବାପା ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ଡାକ୍ତର ଥିବା ସୂଚନା ମିଳିଛି। ଚାଇଲ୍ଡ ଲାଇନ୍ ପକ୍ଷରୁ ସାଇଟ୍ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଆଧାରରେ ଉଭୟ ବାପା ଓ ମାକୁ ଅଟକ ରଖାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ଓ ମାଜିଷ୍ଟ୍ରେଟ୍ ପାଖରେ 164 ବୟାନ ରେକର୍ଡ କରାଯିବ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। Bureau report, Nilachal news.